ନାଇଁ, ଆକ୍ଚୁଆଲି ମୁଁ ଖାନା ଖାଇନି। ମୁଁ ଆଜି ଆସିଛି ଦେଖିବା ପାଇଁ। ୱାଇ? Because କି ଏମାନଙ୍କର ଗୋଟେ ଇନୋଭେଟିଭନେସ୍ଟା, ଯେଉଁଟା ବିଜନେସ୍ଟା ଭେରି ୱେଲ୍ ଆମେ କରିପାରୁଛୁ ନର୍ମାଲ୍ ୱେରେ, କିନ୍ତୁ ଗୋଟେ ଇନୋଭେଟିଭନେସ୍, ଗୋଟେ ସ୍ପେଶାଲିଟି ଦେଇକି ଗୋଟେ କାମଟାକୁ କରିବା, ଗୋଟେ ଏନ୍ଥୁସିଆଜମ୍ ବି ନେଇକି କରିବା, ସେଇଟା ଆମେ ଏଠି ଦେଖିବା ପାଇଁ ପାଉଛୁ। ଏଇଟା ଆକ୍ଚୁଆଲି ସବୁକିଛି ଆମ ପାଖରେ, ସବୁ ଫ୍ୟାସିଲିଟି ଆମ ପାଖରେ ଆଭେଲେବଲ୍ ଅଛି। ସବୁ ଜିନିଷ ଥାଇ ମଧ୍ୟ ଗୋଟେ ଜିନିଷଟାକୁ ନୂଆ ତରିକାରେ, ନୂଆ ଡିଫରେଣ୍ଟ ୱେରେ କାମ କଲେ କେତେ ସକ୍ସେସଫୁଲ୍ ହେଇପାରେ, ସେଇଟା ଆମେ ଏଠି ଦେଖିବା ପାଇଁ ପାରନ୍ତୁ।
ତାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି।
ଆବସଲ୍ୟୁଟଲି। ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ, ଯେଉଁଟା ଜିନିଷଟା ନର୍ମାଲି ଆମେ ଦେଖୁଛୁ, ଆମ ପାଖରେ କିଛି ଥାଉ କି ନଥାଉ, ଯଦି ଆମ ଏନ୍ଥୁସିଆଜମ୍ ଥିବ, ଆମ ମଧ୍ୟରେ କରିବା ପାଇଁ ଗୋଟେ ଇଏ ଥିବ, ମୋଟିଭେସନ୍ ଥିବ, everywhere we can be successful. ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ। ଦେଖନ୍ତୁ, ସେମାନେ କହିଲେ ଯେ ମୁଁ ଯାହା ଦେଖିଲି, ୟୁଟ୍ୟୁବରେ ଦେଖିଥିଲି, ହାଉସ୍ ୱାଇଫ୍, ଖାଲି ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଖାଇବା ପାଇଁ, ଖାଇବା ବନେଇବା ପାଇଁ, ଗୋଟେ ଦେବା ପାଇଁ, ସେଇଟା ନେଇ ଆସି ଗୋଟେ ଲେଡ଼ିଜ୍ମାନଙ୍କୁ କେତେ ମାନେ ସକ୍ସେସଫୁଲ୍ କରିପାରୁଛି ଦେଖନ୍ତୁ। In due course of time ଆପଣ ଦେଖିବେ, ଗୋଟେ 2-3 ମାସ ପରେ ବା କିଛି ସମୟ ପରେ obviously they will be successful only because of their innovativeness ଏବଂ motivations to do something else.
ମୁଁ ଆକ୍ଚୁଆଲି ତାଙ୍କୁ ଯେତେ ପ୍ରଶଂସା କଲେ ବି ଅନେକ କମ୍ ହେବ। ଏତେ ସୁନ୍ଦର ତାଙ୍କ ପ୍ରୟାସ ସେ ଆରମ୍ଭ କରିଛନ୍ତି, ଏ ପ୍ରୟାସଟା ସେମିତି ତାଙ୍କର ଜାରି ରହୁ। ଆଉ ସେ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବୟସରେ ତ ମୁଁ ବଡ଼, ତାଙ୍କୁ ଏତିକି ଆଶୀର୍ବାଦ ବି ଦେବି, ସେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏଇ ଲାଇନ୍ରେ, ଆଉ ଆସ୍ତେ ଆସ୍ତେ ଲୋକ ଗହଳି ବି ହୁଅନ୍ତୁ, ହେଲେ ଆମକୁ ବି ଖୁସି ଲାଗିବ। ମୁଁ ବରଗଡ଼ ବିଟ୍ କଲୋନୀରୁ ଆସି ଆଜି ଖୋଜିଲି କେଉଁ ଜାଗାରେ ତାଙ୍କ ଷ୍ଟଲ୍ଟା ପଡ଼ିଛି। ଫାର୍ଷ୍ଟ ଟାଇମ୍ ଆଜି ଆସି ଖାଉଛି। ଖୁବ୍ ଖୁବ୍ ସୁନ୍ଦର। ସାଧା ଉପରେ, ମୁଁ ତ ଆଇଁଷ ଖାଇନି ଆଜ୍ଞା, ଆଉ ସାଧା ଉପରେ ଯେତିକି ଦେଇଛନ୍ତି ଜିନିଷ ଖୁବ୍ ସୁନ୍ଦର।
ଆଚ୍ଛା, ଏମିତି ଯେଉଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଏମିତି ଆହୁରି ଆଗକୁ ଆସିବା ଦରକାର।
ଅନେକ ଆଗକୁ ଆସିବା ଦରକାର। ସେମାନଙ୍କର ପ୍ରୟାସ ଆହୁରି ଭଲ ରକମ ହଉ, ଲୋକ ଆସ୍ତେ ଆସ୍ତେ ଜାଣନ୍ତୁ। ଏଠି ଜାଣିଲା ପରେ ଆସ୍ତେ ଆସ୍ତେ ଲୋକ ହେବେ। ଖୁବ୍ ଆନନ୍ଦ। ଯାଉ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣି ଆଜି ଆସିଛୁ।
I think food ବିଷୟରେ କହିବି ବୋଲେ it's a homely meal. ଆମେ କରେଣ୍ଟଲି ଓଡ଼ିଶାରେ Bhubaneswar is actually progressing towards to be the next Silicon Valley because यहाँ पे बहुत कॉर्पोरेट्स खोल रहे हैं। As a person who works in corporate, I think this is well needed, क्योंकि इतने डिसेंट प्राइसिंग में आप घर से दूर हो और आपको ये खाना चाहिए for lunch to go get going. इन्होंने बहुत बेस्ट बैलेंस्ड आउट मील रखा है आपके लिए। सैलड है, कार्ब्स है, फाइबर है, डाइट में सब कुछ है, तो रोटी भी दे रहे हैं, तो आपके लिए कार्ब्स का भी ऑप्शन है। So this is a very well thought out process and non veg option भी है। तो ऐसा नहीं है कि बस इन्होंने कुछ बना के रख के ले आए, तो they had a thought behind it कि we have to make the diet well balanced out. तो मुझे वो चीज़ बहुत अच्छी लगी। और ओडिशा में अभी अभी हम लोग खाओ गली में देख रहे हैं आपका वैन वाला जो सिस्टम है, फूड वैन्स, तो car is a next step notch. तो ये जो आगे जा रहे हैं and with women empowerment behind the thought, I think it's great. Both this women, they are like वो बहुत स्टेरियोटाइप्स तोड़ रहे हैं। ये देवरानी जेठानी के बीच जेलेसी वाला हमने बहुत देख, and this is something today's women need to learn, because if women don't uplift each other, आप नहीं एम्पावर हो पाओगे। एक women ही women की दुश्मन होती है generally, but they are proving it wrong, so which is very nice. And overall मुझे तो फूड बहुत अच्छा लगा, बस साग में थोड़ा सीजनिंग कम था, but overall I think they are amazing, the food is amazing. This is a great effort and if they continue doing it, इसका मार्केट और अनटैप होगा and they can reach to new potential.
ହଁ, ମୋ ନାଁ ନେହା ପାଣିଗ୍ରାହୀ। ମୁଁ ପ୍ରପର୍ ଝାରସୁଗୁଡ଼ାର, କେନ୍ଦ୍ରାପଡ଼ାରେ ବାହା ହେଇଛି, ଏଠି ରହୁଛି ହଂସପାଳରେ। ସୋ ସମସ୍ତ ସମ୍ବଲପୁର ଆଉ ଝାରସୁଗୁଡ଼ାବାସୀଙ୍କୁ ଜୁହାର, ଆଉ ମୁଁ କେନ୍ଦ୍ରାପଡ଼ାର ବୋହୂ, ନମସ୍କାର। ଆଜି ହେଉଛି ବଉଳ ଅମାବାସ୍ୟା, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସୋ ଆଜି ଆମେ କ୍ଷୀର ଗଇଁଠା ଆଣିଥିଲୁ, ବହୁତ ଜଲ୍ଦି ସରିଗଲାଣି, ମୋତେ ବହୁତ ଖୁସି ଲାଗୁଛି। So that's all.
ଆଚ୍ଛା, କାରଖାନା ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କେମିତି ଆସିଲା ଆଉ କେମିତି ପରିକଳ୍ପନା କଲେ ଏମିତି ଗୋଟେ?
ମୋର ଅଲରେଡ଼ି ଆମନ୍ତ୍ରଣ କିଚେନ୍ ଅଛି, କ୍ଲାଉଡ୍ କିଚେନ୍, ଯେଉଁଟା ଜୋମାଟୋରେ ଚାଲିଛି ଆଣ୍ଡ ଅଫିସିଆଲ୍ ଟାଇ ଅପ୍ ଚାଲିଛି। ଆଉ କାରଖାନା ଆସିବା ରିଜନ୍ ହେଲା, ଏଇପଟେ ମୁଁ ବହୁତ ଆସୁଥିଲି, ବଟ୍ ଭଲ ଖାଇବା ଦଉ ମାନେ ମିଳୁନଥିଲା ସେଇ 70 ରୁପିସ୍ରେ ହିଁ। ସୋ ସେଇଥିପାଇଁ ଭାବିଲି କି ଚାଲ, କାର୍ ଅଛି, ଖାଇବା ରୋଷେଇ କରୁଛୁ, କାର୍ ମେं ଖାନା खिला के आ जाएंगे ଆଉ କାରଖାନା।
ମ୍ୟାମ୍, ଯୋଉ ଆମର ଦୁଇ ଯାଙ୍କର ଯୁଗଲବନ୍ଦୀ, ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ କନସେପ୍ଟ, କେମିତି ଏଇଟା ଆରମ୍ଭ ହେଇଥିଲା?
ଯୁଗଲବନ୍ଦୀ ମାନେ ଆମେ most of the time friend ଟାଇପ୍ର ହିଁ ରହୁ, ମାନେ ଆଗରୁ ହିଁ ଆମେ ଏମିତି ମ୍ୟାଚିଂ ପିନ୍ଧିକି ରହୁ, ବୁଲାବୁଲି କରୁ। ସୋ ସେଇଟା ଆଉ ସେଇଠୁ ତାଙ୍କୁ ମୁଁ ଟାଣିକି ନେଇ ଆସିଲି, ଆଉ ଚାଲ ମୋ ସହିତ ବିଜନେସ୍ କରିବ, ମୁଁ ଏକା ପାରିବିନି, ତ ତାଙ୍କୁ ନେଇକି ପଳେଇ ଆସିଲି। BMC, BMC, BMC. ହଁ।
ଦେଖିବେ ଠକିଯିବେ ନା ଆଉ ଲଭର ମାନେ ଆପଣଙ୍କର ଅଛନ୍ତି, ଖାଇବାର ଦିୱାନା ଅଛନ୍ତି, କଣ କରିବେ?
ଆମର ଅଲରେଡ଼ି ଫିନିଶ୍ ହେଇସାରିଲାଣି, ସୋ ଆମେ ଏବେ ଉଠିକି ବାହାରିବୁ। ଆଉ ଆଜି ଭେଜ୍ ଥିଲା, ଚିକେନ୍ ମିଲ୍ ଥିଲା, ଫିସ୍ ଥିଲା, ଏଗ୍ ଥିଲା।
ଭେଜ୍ରେ ଭାତ, ଡାଲମା, ଶାଗ ଭଜା ଆଉ ନର୍ମାଲ ଭଜା ଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।